ସକାଳେ ଖବର ଆସିଲା, କରୋନା ପାଇଁ ବାହାରିଗଲା ଔଷଧ। ମଧ୍ୟାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ଯୋଗଗୁରୁ ବାବା ରାମଦେବ ଦାବି କଲେ ଯେ ବିଶ୍ୱର ପ୍ରଥମ ଆୟୁର୍ବେଦିକ କରୋନା ଔଷଧ ପ୍ରସ୍ତୁତ କରିଛି ପତଞ୍ଜଳି। ଦେଶୀ ଜଡ଼ିବୁଟିକୁ ଉପଯୋଗ କରି ଏହି ସଞ୍ଜୀବନୀ ତିଆରି କରିବା ସମ୍ଭବ ହୋଇଛି। ତୁଳସୀ, ଅଶ୍ୱଗନ୍ଧା ଓ ଗୁଳ୍ଚି ଭଳି ସାଧାରଣ ଚେରମୂଳିରେ କରୋନା ମହାମାରୀକୁ ଭଲ କରିଦେବାର ଦମ୍ଭ ବାବା ରାମଦେବ ଓ ପତଞ୍ଜଳି ଯୋଗପୀଠ ଦେଖାଇଥିଲେ। ଏ ଔଷଧର କ୍ଲିନିକାଲ ଟ୍ରାଏଲ୍ ପାଇଁ ବିଧିବଦ୍ଧ ପଞ୍ଜୀକରଣ କରାଯାଇଥିବା ଦାବି କଲେ। ହେଲେ ସନ୍ଧ୍ୟା ବେଳକୁ ଏହି ଦାବି ଉପରେ ଉଠିଛି ପ୍ରଶ୍ନ, ଯେତେବେଳେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଔଷଧ ସମ୍ପର୍କରେ ପତଞ୍ଜଳିକୁ ତଥ୍ୟ ମାଗିଛି। ଏଥିସହିତ ଔଷଧର ପ୍ରଚାର ପ୍ରସାର ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କରୋନା ପାଇଁ ରାମବାଣ, ପତଞ୍ଜଳି ଆଣିଲା ଔଷଧ। ଯୋଗଗୁରୁ ବାବା ରାମଦେବଙ୍କ ଦାବି, ପତଞ୍ଜଳି ପ୍ରସ୍ତୁତ କଲା କରୋନା ଔଷଧ।
समर्पण है तो देखते ही बनता है।
ସାରା ବିଶ୍ୱ ଯେଉଁ ମହାମାରୀ ବିରୁଦ୍ଧରେ ଲଢ଼େଇ କରିବାକୁ ବିକଳ୍ପ ଖୋଜୁଛି, ବୈଜ୍ଞାନିକ ଗବେଷଣାମାନ ଜୋରଦାର ହୋଇଛି। ସେହି ବିକଳ୍ପ ଔଷଧ ପ୍ରସ୍ତୁତ ହୋଇସାରିଥିବା ନେଇ କେବଳ ଦାବି କରାଯାଇ ନାହିଁ, ବରଂ ହରିଦ୍ୱାରରେ କରୋନିଲ ନାମରେ ଏ ଆୟୁର୍ବେଦିକ ଔଷଧକୁ ଲଞ୍ଚ କରାଯାଇଛି, ଯାହା କରୋନା ଭୂତାଣୁ ବିରୁଦ୍ଧରେ ବିଶ୍ୱର ପ୍ରଥମ ଆୟୁର୍ବେଦିକ ଔଷଧ ବୋଲି ଦାବି କରାଯାଇଛି।
अर्थात हमारे फेफड़ों के जो एल्वोलाई थे वो कम काम करना शुरू कर देते हैं, तो फिर बाहर से उसको आर्टिफिशियल।
ଏହି ଅବସରରେ ବାବା ରାମଦେବ ସୂଚନା ଦେଇଛନ୍ତି, ଔଷଧର ଦୁଇ ପ୍ରକାର ଟ୍ରାଏଲ ବା ପରୀକ୍ଷଣ କରାଯାଇଛି, clinical control study, clinical control trial.
Corona की दवाई कोरोनिल और स्वासारी को हम लॉन्च करने जा रहे हैं। इसके ऊपर हमने दो ट्रायल किए, एक क्लिनिकल कंट्रोल स्टडी जो कि जो है दिल्ली से लेकर के अहमदाबाद से लेकर के मेरठ से लेकर के देश के कई शहरों में की गई clinical control study. Clinical control case study के अंदर हमने 280 रोगियों को सम्मिलित किया और वहां क्लिनिकल केस स्टडी का रिजल्ट भी अपने आप में अप्रतिम था। उसमें भी 100% पेशेंट्स की रिकवरी हुई।
କରୋନା ମହାମାରୀ ବିରୁଦ୍ଧରେ କରୋନିଲ କେତେ ପ୍ରଭାବୀ ସାବ୍ୟସ୍ତ ହେଉଛି, ତାର ପରୀକ୍ଷା କରିବାକୁ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ପରୀକ୍ଷଣ କରାଯାଇଥିଲା। 280 କରୋନା ଆକ୍ରାନ୍ତଙ୍କ ଦେହରେ କରାଯାଇଥିଲା କରୋନିଲର କ୍ଲିନିକାଲ କଣ୍ଟ୍ରୋଲ ଷ୍ଟଡି, ଯାହାର ଫଳାଫଳ ଥିଲା ସମ୍ପୂର୍ଣ୍ଣ ସକାରାତ୍ମକ। କାରଣ 100% ଆକ୍ରାନ୍ତ କରୋନା ମୁକ୍ତ ହୋଇଥିବା ବେଳେ କାହାରି ମୃତ୍ୟୁ ହୋଇନଥିଲା। ସେହିପରି 100 ଜଣ କରୋନା ଆକ୍ରାନ୍ତଙ୍କ ଦେହରେ ଔଷଧର କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲ କରାଗଲା। ମାତ୍ର 3 ଦିନରେ 69% ଆକ୍ରାନ୍ତ କରୋନା ପଜିଟିଭରୁ ନେଗେଟିଭ ହୋଇପାରିଥିଲେ। ସେହିପରି 7 ଦିନ ଭିତରେ ସମସ୍ତ ଆକ୍ରାନ୍ତ କରୋନା ମୁକ୍ତ ହୋଇପାରିଥିବା କୁହାଯାଇଛି।
कहीं पर भी जब क्लिनिकल कंट्रोल ट्रायल किया जाता है तो उसके ऊपर बहुत प्रकार की क्वेश्चनिंग होती है। इसके लिए पहले बहुत से अप्रूवल लेने पड़ते हैं। पहले डॉक्टर साहब ने उसके लिए जो अपना एथिकल अप्रूवल था वो लिया और उसके बाद जो बहुत बड़ा कार्य था सीटीआरआई का, Central Trial of Registry of India, ये जो है सीटीआरआई का अप्रूवल, उसका रजिस्ट्रेशन, वो बहुत मायने रखता है। उसके बिना आप कोई क्लिनिकल कंट्रोल स्टडी नहीं कर सकते, ट्रायल नहीं कर सकते। तो क्लिनिकल कंट्रोल ट्रायल के लिए सीटीआरआई का अप्रूवल लिया गया और उसमें 7 दिन के बाद में जो प्लेसिबो ग्रुप था, अर्थात जिनको दवाई नहीं दी गई थी, उनके 35% लोग रिकवर नहीं हो पाए थे। इसी से किसी औषधि के प्रभाव का मूल्यांकन किया जाता है कि इसका कितना प्रभाव हुआ। तो आज मुझे कहते हुए फक्र है, जो औषधि कोरोना का पहला आयुर्वेदिक treatment, this is not only control, cure है ये उसका। डील करता है स्वासारी और इसके ऊपर इंटरनेशनल।
ବଡ଼ କଥା ହେଉଛି, ସମସ୍ତ ବୈଜ୍ଞାନିକ ନିୟମକୁ ମାନି ଆବଶ୍ୟକୀୟ ଅନୁମୋଦନ ପରେ ହିଁ ଏହି ଆୟୁର୍ବେଦିକ ଔଷଧକୁ ପ୍ରସ୍ତୁତ କରାଯାଇଥିବା ଦାବି କରିଛନ୍ତି ବାବା ରାମଦେବ।
दूसरा ये जो कोरोनिल है, कोरोनिल में
ଅର୍ଥାତ୍ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ମାନବ ସମାଜ ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିଛି, ତାର ମୁକାବିଲା ପାଇଁ କେବଳ ଦେଶୀ ସାମଗ୍ରୀକୁ ବ୍ୟବହାର କରି ଏକ ପ୍ରଭାବୀ ଔଷଧ ପ୍ରସ୍ତୁତ କରିପାରିଛି ପତଞ୍ଜଳି ଯୋଗପୀଠ। ଆଗାମୀ 7 ଦିନ ଭିତରେ ଏହି ଔଷଧ ପତଞ୍ଜଳି ଷ୍ଟୋରଗୁଡ଼ିକରେ ଉପଲବ୍ଧ ହେବ ବୋଲି କୁହାଯାଇଛି।
ऐसा तो नहीं कहीं।
Bureau report, Kanak news.
विश्व के paediatric Gastroenterology.